ତମକୁ ସମସ୍ତେ କହିବେ ବହୁତ ନିଜର, କେବଳ ତମ ଭଲ ଟାଇମରେ, କିନ୍ତୁ ଖରାପ ଟାଇମ ହିଁ ଶିଖେଇଦବ ନିଜର କେମିତି ରଙ୍ଗ ବଦଳାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଆଉ ଏକ trending Rajkesan text animation video editing tutorial, ଯାହାକି ଆପଣମାନେ ପ୍ରିଭ୍ୟୁରେ ଦେଖିନେଲେ ଯେଉଁ ସାଇରି ଉପରେ ଅଛି। ତ ଏଇ ଭିଡ଼ିଓଟିକୁ ଏଡ଼ିଟିଂ କରିବାକୁ ହେଲେ ଆପଣଙ୍କୁ ଆଲାଇଟ୍ ମୋସନ୍ ଆପ୍ ଦରକାର। ଯଦି ଆପଣଙ୍କ ପାଖରେ ଆଲାଇଟ୍ ମୋସନ୍ ଆପ୍ ନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ ଏବଂ ଫ୍ରେଣ୍ଡସ୍, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଏକ୍ସେଲ୍ ଏବଂ ପ୍ରିସେଟ୍ ମିଳିଯିବ। ଆପଣ ତାକୁ ଡାଇରେକ୍ଟ ଡାଉନଲୋଡ଼ କରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି ଯଦି, ଆପଣ ଡାଇରେକ୍ଟ ଡାଉନଲୋଡ଼ କରି ଭିଡ଼ିଓ ଏଡ଼ିଟିଂ କରିପାରିବେ। କିନ୍ତୁ ସେଥିରେ 4 ଡିଜିଟ୍ର ପାସୱାର୍ଡ଼ ରହିଛି। ସେଇ ପାସୱାର୍ଡ଼ ଆପଣଙ୍କୁ ମୁଁ ଦୁଇଟି ଲେଖା ପାସୱାର୍ଡ଼ ଦୁଇଥର ଶୋ କରିବି। ପ୍ରଥମେ ସେଇ ପାସୱାର୍ଡ଼କୁ କଲେକ୍ଟ କରିବେ। କଲେକ୍ଟ କଲା ପରେ ଏକ୍ସେଲ୍ ପ୍ରିସେଟ୍କୁ ଡାଉନଲୋଡ଼ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପ୍ରିଭ୍ୟୁରୁ ହିଁ ଭିଡ଼ିଓଟି ଭଲ ଲାଗୁଥାଏ, ତ ଆପଣ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଗୋଟେ ଲାଇକ୍ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓ ଏଡ଼ିଟିଂ କରିବା କିଛି ପ୍ରୋବ୍ଲେମ୍ ଆସିଛି କିମ୍ବା ଭିଡ଼ିଓ ଏଡ଼ିଟିଂ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋତେ ଇନଷ୍ଟାରେ ମେସେଜ୍ କରିପାରନ୍ତି। ନୂଆ ଇନଷ୍ଟା ଆଇଡ଼ିର ଲିଙ୍କ୍ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ସେଠୁ ଯାଇ ଇନଷ୍ଟାରେ ମୋତେ ଫଲୋ କରି ଆପଣ କୌଣସି ମେସେଜ୍ କଲେ ଆପଣଙ୍କୁ ମୁଁ ସେଠି ରିପ୍ଲାଏ କରିବି। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ପ୍ରଥମେ କ'ଣ କରିବେ ନା, ମୋବାଇଲ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେବେ। ଅନ୍ କରିବା ପରେ ଦେଖନ୍ତୁ, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ରହିଛି 89, ତ ଏଇ ପ୍ରୋଜେକ୍ଟକୁ ଆପଣଙ୍କୁ ମୁଁ ଦେଇଦେବି ଏକ୍ସେଲ୍ ଏବଂ ପ୍ରିସେଟ୍ରେ। ଯେଉଁଟା ନ୍ୟୁ ପ୍ରୋଜେକ୍ଟ 89, ସେଥିରେ ଆପଣଙ୍କୁ ମୁଁ ବୁଝେଇଦେବି ଆପଣ କେମିତି କ'ଣ କରିବେ। ଦେଖନ୍ତୁ, ତ ପ୍ରୋଜେକ୍ଟକୁ ଅନ୍ କଲା ପରେ ତ ପ୍ରଥମେ ଆପଣଙ୍କୁ ଏମିତି କିଛି ଗ୍ରୁପ୍ ମିଳିଯିବ ଏବଂ ସଙ୍ଗ ଲେୟାର ମିଳିଯିବ। ତ ପ୍ରଥମେ ଆପଣ ଯେଉଁମାନେ XML download କରିଥିବେ, ତ ସେମାନେ ଏଠି କ'ଣ କରିବେ ନା, ପ୍ଲସ୍ ଉପରେ କ୍ଲିକ୍ କରି ସଙ୍ଗଟି ଆପଣଙ୍କର ଥିବ କିନ୍ତୁ ମିସିଂ ଦେଖାଉଥିବ, ଏଠି ସଙ୍ଗଟି ପ୍ଲେ ହେବନି। ଆପଣ କ'ଣ ପ୍ଲସ୍ ଉପରେ କ୍ଲିକ୍ କରି ଅଡ଼ିଓ ଯାକ ସଙ୍ଗ ନେବେ, ମିଡ଼ିଆ ଉପରେ କ୍ଲିକ୍ କରି ଏଠି ସଙ୍ଗକୁ ଆଡ଼୍ କରିନେବେ। ସଙ୍ଗ ଆପଣଙ୍କୁ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ସେଠୁ ଡାଉନଲୋଡ଼ କରିନେବେ। ଟେଲିଗ୍ରାମ ଚ୍ୟାନେଲରେ ସବୁକିଛି ମୁଁ ମେଟେରିଆଲ୍ ଅପଲୋଡ଼ କରୁଛି। ଆପଣ ଯଦି ଜଏନ୍ ହେଇନାହାନ୍ତି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ସେଠି ଜଏନ୍ ହେଇଯାଆନ୍ତୁ ଏବଂ ସେଇଠି ମେଟେରିଆଲ୍ ସବୁ ଡାଉନଲୋଡ଼ କରିପାରିବେ। ତ ଏଠି ସଙ୍ଗ ଏମିତି ଆଡ଼୍ କରିନେବା। ପ୍ଲସ୍ ଉପରେ କ୍ଲିକ୍ କରି ଅଡ଼ିଓ ଯାଇ ସଙ୍ଗ ନେବେ, ମିଡ଼ିଆ ଉପରେ କ୍ଲିକ୍ କରି ଯେଉଁ ଷ୍ଟାଟସ୍ ଆମେ କ୍ରିଏଟ୍ କରୁଛୁ, ସେ ପ୍ଲସ୍ ଉପରେ ଯେଉଁ ଷ୍ଟାଟସ୍କୁ ଭିଡ଼ିଓକୁ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ କ'ଣ କରିବା ନା, ଏଠି ଦେଖନ୍ତୁ, ଷ୍ଟାଟସ୍ ଭିଡ଼ିଓ ଆଡ଼୍ ହେଇଗଲା। ତାକୁ ସିଲେକ୍ଟ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବେ। ଏକ୍ସଟ୍ରାକ୍ଟ ଅଡ଼ିଓ କଲା ପରେ କ'ଣ ଭିଡ଼ିଓକୁ ଡିଲିଟ୍ କରିନେବେ। ଭିଡ଼ିଓ ଡିଲିଟ୍ ହେଲା ପରେ ଆପଣଙ୍କ ଏଠି ଯେଉଁ ସଙ୍ଗଟି ରହିଛି, ସେଇଟାକୁ ଏମିତି ସ୍କ୍ରୋଲ୍ କରି ଆପଣମାନେ ତଳକୁ ଏମିତି କିଛି ନେଇ ଆସିବେ, ଏମିତି କିଛି ନେଇ ଆସିବେ। ଏବଂ ଯେଉଁ ସଙ୍ଗଟି ଆମର ଲେୟାର ରହିଛି, ତ ସେଇ ସଙ୍ଗଟି ଆପଣଙ୍କୁ ଡିଲିଟ୍ କରିନେବେ, ଯେଉଁଟା ଆମର ପ୍ଲେ ହେଉନାହିଁ। ତ ଏମିତି ଡିଲିଟ୍ କରିନେଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଯେଉଁ ଜାଗାରେ ରହିଛି ନ୍ୟୁ ଆମର ଗ୍ରୁପ୍ ରହିଛି, ତ ପ୍ରଥମେ ଗ୍ରୁପ୍ର ସବୁ କାମ କରିବାକୁ ପଡ଼ିବ। ତ ଗ୍ରୁପ୍ ମାନ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଆମକୁ ତିନୋଟି ଲେୟାର ମିଳିଯିବ। ତ ଯେଉଁ ଲେୟାର ମୁଁ ଲେଖିଛି ନୟନ, ତାପରେ ସେକେଣ୍ଡ ଲେୟାର ରହିଛି ପ୍ରସାଦ, ସେଠି ଆପଣ ଆପଣଙ୍କ ନାଁଟିକୁ ଲେଖିନେବେ। ତ ସେଇ ଲେୟାର ଉପରେ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କଲା ପରେ ପ୍ରଥମେ ଏଠି ଆପଣଙ୍କ ଲେମନ୍ ମିଲ୍କ ଯେଉଁ ପ୍ରୋ ୱାର୍ଲଡ଼ ରହିଛି ଇଟାଲୀ ଫଣ୍ଟ, ତ ସେଇ ଫଣ୍ଟକୁ ଆପଣ ସିଲେକ୍ଟ କରିନେବେ। ଫଣ୍ଟର ଲିଙ୍କ୍ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଦେନ୍ ଓକେ ଉପରେ କ୍ଲିକ୍ କରି ଆପଣ ନାଁ ଅନୁସାରେ ସାଇଜ୍ କରି ଆପଣ ବଢ଼ା କମା ମଧ୍ୟ କରିପାରିବେ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। କଲା ପରେ ବ୍ୟାକ୍ ଆସିବେ। ଏଥିରେ ମଧ୍ୟ ନେକ୍ସଟ ଯେଉଁ ଆମର ରହିଛି ଟେକ୍ସଟ ଲେୟାର, ସେଥିରେ ଯେଉଁ ପ୍ରସାଦ ଲେଖା ହେଇଛି, ତ ସେଇଠି ଆପଣ କ'ଣ ଆପଣଙ୍କ ନାଁଟିକୁ ଲେଖିନେବେ। ଏଠି ମଧ୍ୟ ସିଗ୍ନେଚର୍ ଫଣ୍ଟକୁ ସିଲେକ୍ଟ କରିନେବେ। ଏଇ ଫଣ୍ଟର ଲିଙ୍କ୍ ଆପଣଙ୍କୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେଠୁ ଡାଉନଲୋଡ଼ କରିନେବେ। ଦେନ୍ ଉପରେ ଯେଉଁ ଇମୋଜି ରହିଛି, ଇମୋଜି ଲେୟାର ଉପରେ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ କୌଣସି ଇମୋଜିକୁ ସିଲେକ୍ଟ କରିନେବେ। ଯେମିତି କିଛି ମୁଁ ଇମୋଜି ଏମିତି କିଛି ରଖୁଛି। ଦେଖନ୍ତୁ, ଏମିତି କିଛି ଇମୋଜି ରଖିଲେ ଏମିତି ମଧ୍ୟ ରଖିପାରିବେ। ଦେନ୍ ଏମିତି କିଛି ରଖିଲା ପରେ ଦେନ୍ କ'ଣ କରିବେ ନା, ଓକେ ଉପରେ କ୍ଲିକ୍ କରି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ରହିଛି ଟେକ୍ସଟ ଲେୟାର ଯେଉଁ ଦୁଇଟା ରହିଛି, ସେଥିରେ ଆମକୁ ଇଫେକ୍ଟ ଆଡ଼୍ କରାଯାଇଛି ଗୋଟେ ଗୋଟେ ଇଫେକ୍ଟ। ତ ଟେକ୍ସଟ ଲେୟାର ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଇଫେକ୍ଟର ମିଳିଯିବ ସ୍ମୁଥ୍ ବେବେଲ୍। ତ ଏଇ I ବଟନ୍କୁ ମୁଁ ଅଫ୍ କରି ଆପଣଙ୍କୁ ଦେଇଦେବି, କାରଣ ଏହାର I button ଯଦି ଅନ୍ କରି ଆପଣଙ୍କୁ ଦେଉଛି, ତ ଆପଣଙ୍କ ମୋବାଇଲ ବହୁତ ମାତ୍ରାରେ ଲ୍ୟାଗ୍ କରିବ। ସେଥିପାଇଁ ମୁଁ I ବଟନ୍କୁ ଅଫ୍ କରିଦେବି। ଯେତେବେଳେ ଆପଣ ଟୋଟାଲ୍ ଉପରେ ଭିଡ଼ିଓକୁ ଏଡ଼ିଟିଂ କରିସାରିବେ, ସେତେବେଳେ ତାର I ବଟନ୍କୁ ଅନ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ଆପଣଙ୍କର ଏଠି ଯେ ଟେକ୍ସଟରେ ସ୍ମୁଥ୍ ବେବେଲ୍ ଇଫେକ୍ଟ ଆଡ଼୍ ହୋଇଯିବ। ଏଭଳିଆ ଇଫେକ୍ଟ ଅନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଆସିବ, ଯେ କି ଏଇଭଳି କିଛି ଇଫେକ୍ଟ ରହିବ। ଦେନ୍ ମୁଁ ଏଇଠି I ବଟନ୍କୁ ଅଫ୍ କରିଦେଉଛି ଏବଂ ସେକେଣ୍ଡ ଯେଉଁ ରହିଛି, ସେକେଣ୍ଡର ମଧ୍ୟ ଏଇଠି ଆପଣଙ୍କର ସ୍ମୁଥ୍ ବେବେଲ୍ର I button off ଥିବ, ତାକୁ ମଧ୍ୟ ଅନ୍ କରିନେବେ ସେକେଣ୍ଡ ଲେୟାରରେ। ଦେନ୍ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ନେକ୍ସଟ ଆପଣଙ୍କୁ ଏଠି ମିଳିଯିବ ଯେଉଁକି ଗ୍ରୁପ୍ 2। ତ ଦେଖନ୍ତୁ, ଏଠି ଯଦି ଆପଣଙ୍କ ଗ୍ରୁପ୍ଟି ଏଡ଼ିଟ୍ କରିବା ସମୟରେ ଯଦି ଗ୍ରୁପ୍ଟି ଏମିତି ଛୋଟ ପଡ଼ିଯିବ, ତ ଆପଣ କ'ଣ କରିବେ? ନର୍ମାଲ୍ ଯେଉଁ ଆମେ ଆଇକନ୍ ଉପରେ କ୍ଲିକ୍ କରି ପ୍ରଥମେ ଗ୍ରୁପ୍ ଉପରେ କ୍ଲିକ୍ କରିନେବେ। ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଯେଉଁ ନର୍ମାଲ୍ ଆଇକନ୍ ଉପରେ କ୍ଲିକ୍ କରି ଆମେ ଲେୟାରକୁ ଆଗକୁ ବଢ଼ଉଛୁ, ସେ ଆଇକନ୍ ଉପରେ କ୍ଲିକ୍ କରି ଏମିତି କିଛି ଆଗକୁ ବଢ଼େଇ ନେବେ। ଟାଇମର୍ ଅପସନ୍ ୟୁଜ୍ କରିବେ ନାହିଁ। ଦେନ୍ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା, ସେଇ ଗ୍ରୁପ୍ 2 ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ପୁଣି ମଧ୍ୟ ଦୁଇଟି ଟେକ୍ସଟ ଏବଂ ଗୋଟେ ଇମୋଜି ଲେୟାର ମିଳିଯିବ। ଆପଣ କ'ଣ କରିବେ ନା, ଯେଉଁ ରହିଛି ଆମର ଟେକ୍ସଟ ଉପରେ କ୍ଲିକ୍ କରିବି। ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରି ଏଠି ଆପଣ କ'ଣ କରିବେ ନା, ପ୍ରଥମେ ତ ମୁଁ ଲିରିକ୍ସ ଲେଖିନେଇଥିବି, ଆପଣ କେବଳ ଫଣ୍ଟକୁ ଏଠି ଚେଞ୍ଜ କରିନେବେ। ତ ଫଣ୍ଟ ଏଇଠି ଆପଣଙ୍କୁ ମିଳିଯିବ ଯେ କି ରହିଛି ଭାଇ ଫଣ୍ଟ। ତ ଏମିତି ତ ଫଣ୍ଟର ନାଁ ଏମିତି କିଛି ରହିଛି, ତ ସେଇ ଫଣ୍ଟକୁ ଏଠି ସିଲେକ୍ଟ କରିନେବା। ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଯଦି କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ ଉପରେ କ୍ଲିକ୍ କରି ଆପଣ କୌଣସି କଲର୍ ନେଇଯିବେ। ତ ପ୍ରଥମେ କଲର୍ ବକ୍ସ ଉପରେ କ୍ଲିକ୍ କରି ତାକୁ ଏମିତି ଗ୍ରୀନ୍ ରଖିପାରିବେ। ସେକେଣ୍ଡ କଲର୍ ବକ୍ସ ଉପରେ କ୍ଲିକ୍ କରି ତାକୁ ଆପଣ ରେଡ଼୍ ରଖିପାରିବେ, ନହେଲେ ଆପଣ ବ୍ଲୁ, କିଛି ବି ଆପଣ କୌଣସି କଲର୍ ମଧ୍ୟ ଏଠି ରଖିପାରିବେ। ୟେଲୋ, ଏମିତି କିଛି କୌଣସି ରଖିପାରିବେ। ତ ଏମିତି କିଛି ମୁଁ ବର୍ତ୍ତମାନ ରେଡ଼୍ ରଖୁଛି ଆପଣ ଦେଖିବା ପାଇଁ। ସେକେଣ୍ଡ ଟେକ୍ସଟ ଲେୟାର ଅଛି, ସେଠି ମଧ୍ୟ ଆପଣ କ'ଣ କରିବେ, ସେ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ମଧ୍ୟ OTF font ଯେଉଁ ସେ ଫଣ୍ଟକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଥିରେ ମଧ୍ୟ ଆପଣ ସ୍ମୁଥ୍ ଏବଂ I ବଟନ୍କୁ ଏଠି ଅଫ୍ କରି ଆପଣ ମୁଁ ଏମିତି କିଛି ଦେଇଥିବି, ତାକୁ ଆପଣମାନେ ଯେତେବେଳେ ଭିଡ଼ିଓ ଏକ୍ସପୋର୍ଟ କରିବେ ତାକୁ ଏମିତି କିଛି ଦେଖି ଆପଣମାନେ ଅନ୍ କରିନେବେ। ଅନ୍ କରି ଆପଣମାନେ ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ଦେନ୍ ବ୍ୟାକ୍ ଆସିବା। ବ୍ୟାକ୍ ଆସିଲା ପରେ ଇମୋଜି ଯେଉଁ ରହିଛି, ଇମୋଜି ଲେୟାର ଆପଣ ମଧ୍ୟ ଇମୋଜି ଲେୟାର ଯାଇ ଇମୋଜି ମଧ୍ୟ ଚେଞ୍ଜ କରିପାରିବେ। ଇମୋଜିର ଫଣ୍ଟକୁ ମଧ୍ୟ ଏଠି ଆଡ଼୍ କରିନେବେ। ଦେନ୍ ଯେଉଁଭଳି ପ୍ରୋସେସର୍ ମୁଁ କହିଲି, ସେଇଭଳି ପ୍ରୋସେସର୍ ଆପଣ କ'ଣ କରିବେ, 7ଟି ଗ୍ରୁପ୍ର ଆପଣମାନେ ଫଣ୍ଟକୁ ଚେଞ୍ଜ କରିନେବେ। ଇମୋଜି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଇମୋଜିକୁ ମଧ୍ୟ ଚେଞ୍ଜ କରିନେବେ। କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କଲର୍ ମଧ୍ୟ ଅଲଗା ଅଲଗା କଲର୍ ରଖିପାରିବେ। ଦେନ୍ ଉପରକୁ ଆସିବେ। ଉପରକୁ ଆସିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ରେକ୍ଟାଙ୍ଗେଲ୍ ତିନୋଟି ମିଳିଯିବ। ତିନୋଟି ରେକ୍ଟାଙ୍ଗେଲ୍ ଏଥିପାଇଁ ୟୁଜ୍ କରାଯାଇଛି ଯେ କି ଯେଉଁ ଆପଣ ଦେଖିପାରୁଥିବେ ଟେକ୍ସଟର ବ୍ୟାକଗ୍ରାଉଣ୍ଡର ଯେଉଁ ବ୍ଲର୍ ଆସୁଛି, ତ ସେଥିପାଇଁ ଆମକୁ ଏଇ ରେକ୍ଟାଙ୍ଗେଲ୍ ୟୁଜ୍ କରାଯାଇଛି। ନେକ୍ସଟ ଆପଣଙ୍କୁ ମିଳିଯିବ ଗୋଟେ ଟାମ୍ପଲେଟ୍ ଭିଡ଼ିଓ ରହିଛି, ଓଭରଲାପ୍ ଭିଡ଼ିଓ। ତ ସେଇ ଭିଡ଼ିଓ ଆପଣଙ୍କୁ ଗୋଟେ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍, ଆପଣ ସେଠୁ ଡାଉନଲୋଡ଼ କରିନେବେ। ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏଇଠି ଆପଣ XML ଯେଉଁମାନେ ଡାଉନଲୋଡ଼ କରିଥିବେ, ସେଟା ଆପଣ ମିସିଂ ଦେଖୁଥିବେ। ତ କଲର୍ ଫିଲ୍ ଉପରେ କ୍ଲିକ୍ କରି ଷ୍ଟାର୍ ଅପସନ୍ରେ କ୍ଲିକ୍ କରି ଆପଣ ଭିଡ଼ିଓକୁ ଏଇଠି ଆଡ଼୍ କରିନେବେ। ଯେଉଁମାନେ ପ୍ରିସେଟ୍ ଡାଉନଲୋଡ଼ କରିଥିବେ, ସେମାନଙ୍କ ପାଇଁ ସବୁକିଛି ଥିବ। କେବଳ ଆପଣମାନେ କ'ଣ କରିବେ ନା, ଯେଉଁ ଆମର ରହିଛି ଫଣ୍ଟକୁ ଏଠି ଚେଞ୍ଜ କରିନେବେ। ସେ ଫଣ୍ଟ ଆପଣ ମିସିଂ ଦେବେ, ଫଣ୍ଟକୁ ଏଠି ଆଡ଼୍ କରିନେବେ। ଦେନ୍ ଏଇଠି ଆପଣ ଦେଖିବେ ଉପରେ ଯେଉଁ ରହିଛି CC effect, ତ CC effect ଆମର CC effect ମଧ୍ୟ ଲାଗିଯିବ। ନେକ୍ସଟ ଏପଟେ ଆଗକୁ ଆସିବେ, ଯେଉଁ ଆମର ଲିରିକ୍ସ ସରିଯାଉଛି। ଲିରିକ୍ସ ସରିଲା ପରେ ଏଠି ଯେଉଁ ଭିଡ଼ିଓ କ୍ଲିପ୍ ୟୁଜ୍ କରୁଛି, ତ ଆପଣମାନେ କୌଣସି ଭିଡ଼ିଓ କ୍ଲିପ୍ ମଧ୍ୟ ୟୁଜ୍ କରିପାରିବେ। ଯେଉଁ ଭିଡ଼ିଓ କ୍ଲିପ୍ଟି ମୁଁ ୟୁଜ୍ କରିଛି, ଏଇଟା ଯେଉଁ ୟୁଟ୍ୟୁବ୍ରେ ଜଣେ ଭାଇ ଦେବ କ୍ରିଏସନ୍ ନାମରେ ଜଣେ ଭାଇ, ସୋ ତାଙ୍କ ୟୁଟ୍ୟୁବ୍ରେ ମୁଁ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିନେଇଛି। ଦେନ୍ ଏଠି ତାଙ୍କର ଯେଉଁ ୱାଟର ମାର୍କ ଲିଭିବା ପାଇଁ ମୁଁ ଗୋଟେ ରେକ୍ଟାଙ୍ଗେଲ୍ ୟୁଜ୍ କରି ସେଟାକୁ ଆଡ଼୍ କରିଦେଇଛି। ଦେନ୍ ଏଥିରେ ଯେଉଁ ଭିଡ଼ିଓ କ୍ଲିପ୍ ରହିଛି, ତ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ମୁଁ ଦେଇଦେବି କେଉଁଥିରେ, ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଯଦି ଏଇ ଭିଡ଼ିଓ କ୍ଲିପ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼୍ କରିନେବେ। ଆଉ ଭିଡ଼ିଓ କ୍ଲିପ୍ରେ ଦୁଇ ତିନୋଟି ଇଫେକ୍ଟ ମୁଁ ଆଡ଼୍ କରିଛି, ଯେଉଁଟାକି ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଭିଡ଼ିଓ କ୍ଲିପ୍ ଉପରେ କ୍ଲିକ୍ କଲା ପରେ, ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ପିଞ୍ଚ ବ୍ଲର୍ ରହିଛି, ଯାଇକି ପ୍ରଥମେ ଜୁମ୍ ଏମିତି କିଛି ରହିବ ଏବଂ ପିଞ୍ଚ ବ୍ଲର୍ରେ କର୍ଭ ମଧ୍ୟ ଏଠି ଆଡ଼୍ କରିଛି। ଷ୍ଟ୍ରେନ୍ଥ ଉପରେ କାମ କରାଯାଇଛି। ଷ୍ଟ୍ରେନ୍ଥ ଯେଉଁ ତାପରେ ରେଡ଼ିୟସ୍ କରି 2.500 ରଖାଯାଇଛି। ଷ୍ଟ୍ରେନ୍ଥ ଉପରେ କ୍ଲିକ୍ କଲା ପରେ ଏଠି ପ୍ରଥମେ ଗୋଟେ କି ଆଡ଼୍ କରି ତାକୁ 1 ରଖାଯାଇଛି ଏବଂ ସେକେଣ୍ଡ କିରେ ତାକୁ 0 କରାଯାଇଛି। ଦୁଇଟା କି ମଝିରେ କର୍ଭ ଏମିତି କିଛି ରହିଛି। ଦେନ୍ ବ୍ୟାକ୍ ଆସିବୁ। ବ୍ୟାକ୍ ଆସିଲା ପରେ ନେକ୍ସଟ ଯେଉଁ ଆପଣ ଦେଖୁଛନ୍ତି ବ୍ଲର୍ ରହିଛି କିଛି, ଜୁମ୍ ବ୍ଲର୍ ଯାଇକି ଏଭଳି କିଛି। ତ ସେଥିପାଇଁ କ'ଣ କରୁଛନ୍ତି, ଲେନର ଷ୍ଟିକର୍ ୟୁଜ୍ କରୁଛୁ ଏଠି। ତାର ଯେଉଁ ଆପଣଙ୍କୁ ମିଳିଯିବ ବ୍ଲର୍ ଲାଇନର ଷ୍ଟିକର୍, ତ ସେଠି ଆପଣ ଡାଉନଲୋଡ଼ ସରି ଇଫେକ୍ଟକୁ ଏଠି ଆଡ଼୍ କରିନେବେ। ଯେଉଁ ଇଫେକ୍ଟର ସେଟିଂ ଏମିତି କିଛି ରହିଛି, ଷ୍ଟ୍ରେନ୍ଥ ଉପରେ କାମ କରାହେଇଛି। ଷ୍ଟ୍ରେନ୍ଥକୁ ଏଠି ପ୍ରଥମେ ରଖାହେଇଛି 0.02, ସେକେଣ୍ଡରେ ରଖାହେଇଛି ତାକୁ 0 ଏବଂ ଏଥିରେ ଏଙ୍ଗେଲ୍ ପ୍ରଥମେ ତ 0 ରହିବ। ସେକେଣ୍ଡ ଯେଉଁ ଆମର ଡୁପ୍ଲିକେଟ୍ ତାକୁ ତିନି ଥର କରାଯାଇଛି, ସେଥିରେ ସବୁ ଏଙ୍ଗେଲ୍ ଉପରେ କାମ ହୋଇଛି। ତ ଦେଖନ୍ତୁ, ଏଙ୍ଗେଲ୍ ପୁଣି ଥରେ ଯେଉଁ ସେକେଣ୍ଡ ଯେଉଁ ଡୁପ୍ଲିକେଟ୍ ଥିଲା, ସେଇଟା ଆମେ କ୍ଲିକ୍ କଲା ପରେ ତ ପ୍ରଥମେ ଯେମିତି ଆମର ଥିବ କ'ଣ ନା ଷ୍ଟ୍ରେନ୍ଥ ସେମିତି ରହିବ, କେବଳ ଆଙ୍ଗେଲକୁ ଚେଞ୍ଜ କରାଯିବ। ସେ କେବଳ 45 ଡିଗ୍ରୀ ରଖାହେଇଛି। ନେକ୍ସଟ ଯେଉଁ ଆମର ରହିଛି, ସେଥିରେ ଆପଣ ଏଇଠି ଆଙ୍ଗେଲକୁ ଚେଞ୍ଜ କରାଯାଇଛି, ସେଥିରେ 90 ଡିଗ୍ରୀ ରଖାହେଇଛି। ନେକ୍ସଟ ଯେଉଁ ରଖାହେଇଛି, ସେଥିରେ ଆପଣ 100 ଏଠି ରଖାହେଇଛି, 35 ଡିଗ୍ରୀ ଆଙ୍ଗେଲକୁ ମଧ୍ୟ ଚେଞ୍ଜ କରାଯାଇଛି। ଦେନ୍ ଯେଉଁ ଆମର ଡାଇରେକ୍ସନାଲ୍ ବ୍ଲର୍ ମଧ୍ୟ ଏଇଠି ୟୁଜ୍ କରାଯାଇଛି। ଡାଇରେକ୍ସନାଲ୍ ବ୍ଲର୍ର କାମ କ'ଣ ରହିଛି, ଆପଣଙ୍କୁ ମୁଁ ଆଗକୁ ଆଗକୁ କହିବି। ଏବଂ ଯେଉଁ ଜାଗାରେ ଆମର ଦେଖିପାରୁଥିବେ ଭାଇମାନଙ୍କର ଭିଡ଼ିଓରେ ଆପଣ ଦେଖୁଥିବେ ଅଟୋମେଟିକ୍ ମାନେ ଅଟୋ ଜୁମ୍ ହେଉଥିବ, ଦେଖି ଏମିତି କିଛି ଜୁମ୍ ଆସୁଥିବ, ଏଭଳିଆ କିଛି ଜୁମ୍ ଆସୁଥିବ। ତ ଏଇଟା ୟୁଜ୍ କରିବା ପାଇଁ ମୁଁ ଏଠି ପିଞ୍ଚ ବ୍ଲଜ୍କୁ ମଧ୍ୟ ୟୁଜ୍ କରୁଛି। ଏଇଟା ହିଁ କ୍ୟାପକଟ୍ରେ ହୁଏ, କିନ୍ତୁ ଏଇଠି ମୁଁ ପିଞ୍ଚ ବ୍ଲଜ୍ ୟୁଜ୍ କରି ଏଠି ମୁଁ ଆପଣଙ୍କୁ ଏଇ ଆନିମେସନ୍ ଦେଇଦେଇଛି। ଯଦି ଆପଣ ଏଇଟା ଲଗେଇବା ପାଇଁ ଚାହୁଁଛନ୍ତି ତ ଲଗେଇ ପାରିବେ, ନହେଲେ ଏଇଠି ଆପଣ ଯେଉଁ କି ଜାଗା ରହିଛି, ତ କି ଜାଗାକୁ ଯାଇ ଏଠି କ'ଣ କରିବେ, ମାଇନସ୍ କରିଦେବେ, ତ ଏଠି ଆପଣଙ୍କ କି ମଧ୍ୟ ହଟିଯିବ। ଏବଂ ଯେଉଁ ଡାଇରେକ୍ସନାଲ୍ ବ୍ଲର୍ ଅଛି, ତ ଡାଇରେକ୍ସନାଲ୍ ବ୍ଲର୍ ଉପରେ କ୍ଲିକ୍ କଲା ପରେ ଏଠି ଆମର ଡାଇରେକ୍ସନାଲ୍ ବ୍ଲର୍ ଯାଇକି ମୁଁ ଆଡ଼୍ କରିଛି, ଯେଉଁ ଜାଗାରେ ଏମିତି ଗ୍ଲିଚ୍ ହେଉଥିବ, ଏଭଳି କିଛି ଏମିତି କିଛି ଆଡ଼୍ ହେଉଥିବ ଗ୍ଲିଚ୍, ତ ସେଥିପାଇଁ ମୁଁ ଡାଇରେକ୍ସନାଲ୍ ବ୍ଲର୍କୁ ୟୁଜ୍ କରିଛି। ଏବଂ ଏଠି ଏଙ୍ଗେଲ୍ ଏଠି କାମ କରାଯାଇଛି। ଦେଖନ୍ତୁ, ଯେତେବେଳେ ଆମର ଡାଇରେକ୍ସନାଲ୍ ବ୍ଲର୍ ଏଠି ରହିଛି କ'ଣ ନା ଏଙ୍ଗେଲ୍ ଏଠି 45 ଡିଗ୍ରୀ ରହୁଛି। ଏଠି କ'ଣ ନା ଏଠି ଏଙ୍ଗେଲ୍ ଚେଞ୍ଜ ହେଇକି ଏଠି ହେଇଯିବ 0, ଏଭଳି କିଛି 0 ଡିଗ୍ରୀ ହେଇଯିବ ଡାଇରେକ୍ସନାଲ୍ ବ୍ଲର୍ ଏଙ୍ଗେଲ୍। ନେକ୍ସଟ କ'ଣ କରାଯାଇଛି ନା ଏଠି ମଧ୍ୟ ଷ୍ଟ୍ରେନ୍ଥର ମଧ୍ୟ ସେଭଳି କିଛି କାମ କରାହେଇଛି। ତ କେବଳ ମିଡଲ୍ କିରେ 30 ରଖାହେଇଛି, ଏପଟ ସେପଟ ଯେଉଁ ଦୁଇଟା କି ସେଥିରେ 0 ରଖାହେଇଛି। ଦେନ୍ ବ୍ୟାକ୍ ଆସିବୁ। ବ୍ୟାକ୍ ଆସିଲା ଏଥିରେ ଯେଉଁ ଇଫେକ୍ଟ ଅଛି ତାକୁ ଏମିତି କପି କରିକି ନେକ୍ସଟ ଯେଉଁ ଆମର ଭିଡ଼ିଓ କ୍ଲିପ୍ ଅଛି, ସେ ଭିଡ଼ିଓ କ୍ଲିପ୍ ଆମେ ପେଷ୍ଟ କରିନେଇଛୁ। ଯେଉଁଭଳି ମୁଁ ଆପଣଙ୍କୁ କହିଲି, ପ୍ରଥମେ ଭିଡ଼ିଓ କ୍ଲିପ୍ରେ କାମ କରିଛି ମୁଁ ଡାଇରେକ୍ସନାଲ୍ ବ୍ଲର୍ ଏବଂ ପିଞ୍ଚ ବ୍ଲର୍ରେ, ସେଇଭଳି ଏଠି କ'ଣ କରାଯାଇଛି ନା ମଧ୍ୟ ସେକେଣ୍ଡ ଭିଡ଼ିଓ କ୍ଲିପ୍ରେ ମଧ୍ୟ ଡାଇରେକ୍ସନାଲ୍ ବ୍ଲର୍ ଏବଂ ପିଞ୍ଚ ବ୍ଲର୍ରେ ମଧ୍ୟ କାମ କରାଯାଇଛି।
ନେକ୍ସଟ ୱାଟରମାର୍କ ଯେଉଁ ଗ୍ରୁପ୍ ରହିଛି, ତ ଗ୍ରୁପ୍ ଉପରେ କ୍ଲିକ୍ କରି ଆପଣ କ'ଣ କରିବେ? ଆପଣ ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଆପଣ ନାଁଟାକୁ ଲେଖିନେବେ। ଯଦି ନ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଗ୍ରୁପ୍କୁ ଡିଲିଟ୍ କରିନେବେ। ଆପଣ କୌଣସି ଗୋଟେ ୱାଟରମାର୍କ ଆପଣ ଲଗେଇ ପାରିବେ, ଆପଣ ଯଦି ୱାଟରମାର୍କ ଲଗାଇବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଇନଷ୍ଟାକୁ ଫଲୋ କରିନେବେ। ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରିବା କିଛି ପ୍ରୋବ୍ଲେମ୍ ଆସୁଛନ୍ତି, ଇନଷ୍ଟାରେ ମେସେଜ୍ କରନ୍ତୁ, ଆପଣ ସେଠି ମୁଁ ରିପ୍ଲାଏ କରିବି। ଦେଖା ହେବନି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।